Parliamentary Affairs ଏବଂ Information Technology Doctor Mukesh Mahajan sir, respected
ଯେମିତିକି ଆମ ଅନରେବଲ ସ୍ବାସ୍ଥ୍ୟମନ୍ତ୍ରୀ ପ୍ରାଞ୍ଜଳ ଭାବରେ ଦୁଇ ଜଣ
ଯେଉଁଥିରେ କି ସେମାନେ କମ୍ୟୁନିଟିକୁ ଯାଇକି ଆମର ଆମ୍ ସପୋର୍ଟ ଆମକୁ ଦେଉଛନ୍ତି। ତେଣୁ ସେମାନଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କର ଡ୍ୟୁଟି ଠିକ ଭାବରେ କରନ୍ତୁ।
ଇଲେକ୍ଟ୍ରୋନିକ ମିଡିଆ ମାଧ୍ୟମରେ ଯେତିକି ସର୍ଭିସେସ୍ ଆମର ଦେଉଛନ୍ତି, ଭିଏଲ୍ଇ କରୁଛନ୍ତି ଆଣ୍ଡ ଆଶା କରୁଛି ଆଗାମୀ ଦିନରେ ସମସ୍ତଙ୍କୁ
ତଳ କମ୍ୟୁନିଟି ଲେଭେଲ ସହିତ ସେମାନେ ହିଁ ଆମକୁ ଯୋଡୁଛନ୍ତି ପ୍ରତି ଗାଁ।
CHO ସାର୍ଙ୍କୁ ପ୍ରଥମ ଆମେ CHO ମାନେ ଯେଉଁମାନେ ଅଛନ୍ତି।
ଆମର ଯେଉଁ ଆମେ ଆଉଟରିଚଟା ବଢ଼ାଉଛୁ, ତା ଭିତରେ ଆପଣଙ୍କର ଯୋଗଦାନ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିବା ପାଇଁ ତ ଆପଣଙ୍କର ଯୋଉଠା ଯଦି କିଛି ପ୍ରୋବ୍ଲେମ୍ ଥିବ ସେଟା ବି।
ତାଙ୍କ ସହିତ ANM ରହୁଛନ୍ତି ସେଠି। ତେଣୁ ସେମାନେ ଭିଲେଜ ଲେଭେଲରେ ସେମାନେ
ତଳେ ଦେଇ ସ୍ୱାଗତ କରିବା ପାଇଁ ରିକ୍ୱେଷ୍ଟ କରୁଛି। ଆମ ଗହଣରେ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ, ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି CDM and PHO ସାର୍ଙ୍କୁ ଟିକେ।
Moglapali CC Loisingha.
Mohul.
SC ଆମ।
ଯଦି ଦରକାର ହେଲା, ଇ ସଞ୍ଜୀବନୀ ଆମର ଅଛି, ଯେଉଁଥିରେ କି ହାୟର ସେଣ୍ଟର ସହିତ, CHC ସହିତ କିମ୍ବା ମେଡିକାଲ କଲେଜ ସହିତ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ସହିତ ସେମାନେ କନେକ୍ଟ ହେଉଛନ୍ତି। କୌଣସି ସେମିତି କିଛି ଗୋଟେ
ପେସେଣ୍ଟ ଆସୁଛନ୍?
ଦିନକୁ ସାର୍ 25-30ଟା।
ଆଚ୍ଛା, ଠିକ। ଆଉ ଆପଣଙ୍କ ଡାଇବେଟିସ୍?
BBMCH, Medical Superintendent BBMCH, ଏଠାରେ ଉପସ୍ଥିତ media persons, all CHOs, medical officials, ସମସ୍ତଙ୍କୁ ମୁଁ ଆଜିର ଏହି ଇଣ୍ଟରାକ୍ସନ ପ୍ରୋଗ୍ରାମରେ ସ୍ୱାଗତ ଜଣାଉଛି।
ପହଞ୍ଚାବାର ବ୍ୟବସ୍ଥା କର। ଆଉ କେନ୍ କେନ୍ ପ୍ରକାର ରୋଗୀ ଆସନ୍ ତମର ନିକେ? ହେଁ, ମାଇକ୍ ଟିକେ ପାଖେ ନିଅ।
ସାର୍, ସବୁ ପ୍ରକାର ଆସନ୍ତି।
ସବୁ ପ୍ରକାର ବୋଲେ ଗୋଟେ ଅଧେ ପ୍ରକାର କହ।
ସାର୍, ଡାଇବେଟିସ୍ ମୋର 166 ପେସେଣ୍ଟ ଅଛନ୍ ଆଉ HTN ମାନେ ବ୍ଲଡ଼ ପ୍ରେସର ପେସେଣ୍ଟ 206 ଜଣ ଅଛନ୍।
ଆଚ୍ଛା, ଆଉ ଟିକେ ବଢ଼ାଅ ତାକୁ।
ସାର୍।
ଗାଁରେ।
ମ୍ୟାଡ଼ାମ, ଅଲ୍ CHO, ଏଠି ଉପସ୍ଥିତ ଥିବା କମନ ସର୍ଭିସ ସେଣ୍ଟରର ଷ୍ଟାଫ୍ ମାନେ, NHMର ଷ୍ଟାଫ୍, ଅଲ୍ ମିଡ଼ିଆ ବନ୍ଧୁମାନେ, ଆମେ
କେତେ ଥର କରିଥିଲ ସୁଭଦ୍ରା ରେଜିଷ୍ଟ୍ରେସନ?
500 ପାଖାପାଖି।
ଆଧାରର କେତେ କଲନ?
ଆଧାର ଚାଲିଛି ସାର୍।
କେତେ ଖଣ୍ଡେ କରିଥିଲ?
ଏଟା 2500।
ଠିକ। ଏବଂ ଆପଣମାନେ ଜାଣିଥିବେ ଯେ ଆଗରୁ ANM ଦିଦି କହୁଥିଲେ, ନହେଲେ ଗାଁରେ ଗୋଟେ ଗୋଟେ ANM centre ଥିଲା। ତାପରେ ପରବର୍ତ୍ତୀ ସମୟରେ ତାର ନାଁଟା ବଦଳିକିରି ହେଇଗଲା ସବ୍ ସେଣ୍ଟର। ଆଉ ଯେତେବେଳେ ପ୍ରଧାନମନ୍ତ୍ରୀ
କରି କରି ତାପରେ ଆମର
ହଉ, thank you. ଆଚ୍ଛା, HIV test patient ବି ଆସୁଛନ୍ କି କିଏ ଗୋଟେ ଅଧେ ପଜିଟିଭ?
ନାଇଁ, ପଜିଟିଭ ନି ବାହାରବାର ସାର୍।
ନାଇଁ ବାହାରବା। ଆଚ୍ଛା, ମ୍ୟାଲେରିଆ କେନ୍ତା ବାହାରୁଛନ୍?
ମ୍ୟାଲେରିଆ ଇ ବର୍ଷ ନି ବାହାରବାର ସାର୍। ବାକି ପ୍ରତ୍ୟେକ ଜର ପେସେଣ୍ଟ ଆସିଲା ବେଲେ କମ୍ପଲସରି ତାଙ୍କୁ ଆମେ ମ୍ୟାଲେରିଆ ଟେଷ୍ଟ କରୁଛୁ।
ତାଙ୍କୁ ସବୁ ବର୍ଷ ଆମେ କଥା ହେମୁ, CDMO ଆଉ କଲେକ୍ଟର। ଗୋଟେ ଦିନରେ ଆପଣମାନଙ୍କୁ ବି ନିଶ୍ଚିତ ଭାବରେ ଏନ୍ତା ଗୋଟେ ବଡ଼ ମଞ୍ଚରେ ଆପଣମାନଙ୍କୁ ଇନସେଣ୍ଟିଭ ଆକାରରେ ପୁରସ୍କୃତ କରାଯିବ। ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ବି ଯେନ୍ VLE ମାନେ ଭଲ୍ କାମ କରିବେ, ଭଲ୍ ଆଇଡ଼ିଆ ଦେବେ ସରକାରଙ୍କୁ, ତାଙ୍କୁ ମଧ୍ୟ ଆମେ ଇନେ ଗୋଟେ ଆମେ କମନ୍ ସର୍ଭିସ ସେଣ୍ଟର ଡେ ବଲାଙ୍ଗୀର ଜିଲ୍ଲାରେ ପାଳନ କରାଯିବା ଆଉ ତାଙ୍କୁ ମଧ୍ୟ ଇନସେଣ୍ଟିଭ ଆକାରରେ ପୁରସ୍କୃତ କରାଯିବା। ଆଲୋଚନା ଚକ୍ର ଏଥିରେ ମଞ୍ଚାସୀନ ଜିଲ୍ଲାର ଜିଲ୍ଲାପାଳ, Chief District Medical Officer, Superintendent Medical College, Dean Principal Medical College ଏବଂ ଏଠି ଉପସ୍ଥିତ ଥିବା ଆମର community health officer, VLEs of CHC, ଆମନ୍ତ୍ରିତ ଅତିଥି, ପ୍ରେସ୍ ମିଡ଼ିଆ, ହେଲ୍ଥ ଅଫିସର ଯାହାଙ୍କର କି ଗୋଟେ ବଡ଼ ଦାୟିତ୍ୱ ଅଛି, ଗାଁର ଘର ଘର କି ସ୍ୱାସ୍ଥ୍ୟ ସେବା ପହଞ୍ଚାବାର ଲାଗି ଆପଣମାନେ ତାକେ ଠିକ୍ ସେ କରବେ, ଏତ୍କି ମୋର ଆଶା ରଖୁଛେ। ଆଉ ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କ ତରଫରୁ ଯାହା ବି ସର୍ଭିସ ଡେଲିଭରି ସିଷ୍ଟମ ହେବା, ଭିଏଲଇ ହିସାବରେ କମନ ସର୍ଭିସ ସେଣ୍ଟରର ସମସ୍ତ ବନ୍ଧୁମାନେ ସରକାରଙ୍କର ଯୋଜନାକୁ ଆଗାମୀ ଦିନରେ ସମସ୍ତେ କେନ୍ତାକିରି ଘରେ ବସିକିରି ଡିଜିଟାଲ ପ୍ଲାଟଫର୍ମରେ ସେବା ପାଇପାରିବେ, ତାର ଲାଗି ଆପଣମାନେ ଚେଷ୍ଟା କରିବେ। କିଛି ଦିନ ତଳେ ଯଦି ସୋସିଆଲ ମିଡ଼ିଆ ୟୁଟ୍ୟୁବ ମାଧ୍ୟମରେ ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଜୀଙ୍କର ଗୋଟିଏ ଅଧା ଘଣ୍ଟାର ଗୋଟେ ସନ୍ଦେଶ ବାର୍ତ୍ତା ଥିଲା, ପୁରା ଭାରତବର୍ଷର କମ୍ୟୁନିଟି ହେଲ୍ଥ ଅଫିସର ଯେଉଁମାନେ କି ଗ୍ରାମ ପଞ୍ଚାୟତ ଲେଭେଲରେ ସ୍ୱାସ୍ଥ୍ୟ ସେବାର ସବୁଥିରୁ ଗ୍ରାଉଣ୍ଡ ଲେଭେଲର ଅଧିକାରୀ, ଯାହାକୁ କି ଡେଜିଗ୍ନେଟ୍ କରାହେଇଛି କମ୍ୟୁନିଟି ହେଲ୍ଥ ଅଫିସର। ଏବଂ ଓଡ଼ିଶା ପ୍ରଦେଶରେ ମଧ୍ୟ ଆମର 6783 ଗ୍ରାମ ପଞ୍ଚାୟତ ଅଛି ଏବଂ ପାଖାପାଖି 5000ରୁ ଉପରେ ଆମର କମ୍ୟୁନିଟି ହେଲ୍ଥ ଅଫିସର ଆପଏଣ୍ଟମେଣ୍ଟ ହେଇଛନ୍ତି। ସେମାନଙ୍କୁ କେନ୍ତା କରି ଔଷଧ ଦେସ, କାଣା କରସ କହ ଟିକେ।
ସ୍କ୍ରିନିଂ କରାହେସି ଆଉ ମେଡ଼ିସିନ ଦିଆହେସି ସାର୍।
ଆଚ୍ଛା, ତାର ରେକର୍ଡ ମେଣ୍ଟେନ୍ କରୁଛ?
ହଁ ସାର୍।
ତମର କେନ୍ ଗ୍ରାମ ପଞ୍ଚାୟତରେ ଅଛି ଏଇଟା?
ସମରା ସାର୍।
ହେଁ?
ସମରା।
ସମରା ଗ୍ରାମ ପଞ୍ଚାୟତ କି ସମରା ଗାଁରେ ଅଛି?
ସାର୍। ସମରା ପଞ୍ଚାୟତ।
ପଞ୍ଚାୟତରେ। ଆଜ ଦିନ ତ କେତେଟା ଡାଇବେଟିସ୍ ପେସେଣ୍ଟ ତମ ରେକର୍ଡ ରଖିଛ?
150, 200 ମାସକ ହେଇଯାଏସି।
ନାଇଁ, ତମର ନେ 150 ଯେନ୍ ରଖିଛ, ତାର ଔଷଧ ସରିଗଲା ପରେ ଫୋନ କରସ?
ହଁ ସାର୍, ଫଲୋଅପ୍ କରାହେସି।
ଆଚ୍ଛା, 150 ନୁ ଅଧିକା ଡକ୍ଟର ମାନେ ପେସେଣ୍ଟ ନିଶ୍ଚୟ ଅଧିକା ଥିବେ।
ହଁ ସାର୍।
ନେକ୍ସଟ ମାସେ ହେଁ?
ମାସକ 300ଟା ହେଇଯାଏସି। ମାସକ ଟୋଟାଲ 300ଟା ହେଇଯାଏସନ୍ ସାର୍।
ମାସକୁ 300 ଜଣ ଆଉଛନ୍
OPD sir.
ଗାଁର। ଏବଂ ମୁଁ ଆଶା କରୁଛି ଏଭଳିଆ ଆଲୋଚନା ବୋଧେ କେବେ ଆଜି ପର୍ଯ୍ୟନ୍ତ ହେଇ ବି ନଥିବ। ଏବଂ ଓଡ଼ିଶା ପ୍ରଦେଶରେ ଡବଲ ଇଞ୍ଜିନର ସରକାର ହେଲା ପରେ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ ଓଡ଼ିଶା ପ୍ରଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ଡିଜିଟାଲ ଇଣ୍ଡିଆର କନସେପ୍ଟକୁ ଆଗକୁ ନେବା ପାଇଁ ତୃଣମୂଳ ସ୍ତରରେ ଆମେ ଏହାକୁ କେମିତି ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯୋଜନା ହଉ କି ରାଜ୍ୟ ସରକାରଙ୍କର ଯୋଜନା ହଉ, ସ୍ୱାସ୍ଥ୍ୟ ସେବାରେ କେମିତି ଉନ୍ନତି କରାଯାଇପାରିବ ତା ଉପରେ ଇଏ ଆଲୋଚନା ଚକ୍ର। ଏବଂ ମୁଁ
ଟାଇମ୍ ଯେମିତି କରିବା କଥା କରୁଛୁ, ଯାହା ବାକି ଆମର ପ୍ରୋଟୋକଲ୍ ଅନୁସାରେ ସବୁ ରୁଲ୍ ରେଗୁଲେସନ୍ ଫଲୋ କରୁଛୁ। କିନ୍ତୁ ସାର୍, ଆମକୁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି, ଯେହେତୁ ସମସ୍ତେ ପ୍ରାୟ ଏଠି ଲେଡ଼ିଜ୍ ଦେଖୁଛନ୍ତି, ଆମେ ଯେହେତୁ ଗୋଟେ ଖାଲି ଇଣ୍ଟେରିୟର ଜାଗାରେ ଆମମାନଙ୍କର ପୋଷ୍ଟିଂ ହେଉଛି, ବହୁତ ମଦୁଆ ଗଞ୍ଜିକା ବହୁତ ପ୍ରକାର ଲୋକ ସାର୍ ଆମେ ଫେସ୍ କରୁଛୁ। ବେସିକାଲି ସାର୍, ମୁଁ ତିନି ଚାରି ଥର ମାନେ କେତେ ଥର ବି କହିଲିଣି ଅଫିସରେ, କିନ୍ତୁ କହିଲେ କ'ଣ ହେବ? ସେ ତ ପବ୍ଲିକ ତ କିଛି ସେମାନେ ଶୁଣୁନାହାନ୍ତି ନା। ଡ୍ରିଙ୍କ କରିକି ଆସିବେ, ଯାବତୀୟ ଖରାପ ଭାଷାରେ ସାର୍ ଗାଳି କରୁଛନ୍ତି। ସେଇଟା ଯୋଉଟାକି ଆମର ଗୋଟେ ଡ୍ୟୁଟିରେ ବହୁତ ହାମ୍ପର ହେଉଛି ଆଉ ହାରାସମେଣ୍ଟ ବି ଆମେ ହେଉଛି ସାର୍। ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟେ ସାର୍, ମୁଁ ରିକ୍ୱେଷ୍ଟ କରୁଛି କି ଆମେ ଯେହେତୁ ସମସ୍ତେ ବହୁତ କୋଷ୍ଟାଲ ବେଲ୍ଟରୁ ସମସ୍ତେ ଆସିଛୁ ସାର୍, ଏଠି ଆମର 4 ଇୟର୍ସ ଅଲରେଡ଼ି ହେଇଗଲାଣି, ଆମେ ବହୁତ ରୁରାଲ ଏରିଆରେ ବି ସର୍ଭିସ୍ ଦେଉଛୁ। ଆମକୁ ଯଦି ସାର୍ ଟିକେ ଟ୍ରାନ୍ସଫର ପଲିସି କିଛି ଅନୁରୋଧ କରୁଛୁ, ଯଦି ସମସ୍ତଙ୍କ ତରଫରୁ ମୁଁ କହୁଛି, ଯଦି ଟ୍ରାନ୍ସଫର ପଲିସିର କିଛି ବ୍ୟବସ୍ଥା କରିବେ, ତାହେଲେ ଆମେମାନେ ଟିକେ ଚିର ଉପକୃତ ସବୁ ହବୁ। ଆଉ ସାର୍, ଯେଉଁ ନର୍ସିଂ ଅଫିସର ପାଇଁ ଆମେମାନେ ଦାବି କରିଥିଲୁ, ଯଦିଓ ନର୍ସିଂ ଅଫିସର କିଛି ଏବେ ନ ହେଇପାରୁଛି, ଆମେ ବି କମ୍ୟୁନିଟି ହେଲ୍ଥ ଅଫିସରରେ କାମ କରିବାକୁ ରାଜି ଅଛୁ ସାର୍। ଆଉ ଧୀରେ ଆମେ ବି ବହୁତ ଗର୍ବ ଅନୁଭବ କରୁଛୁ କି ଆପଣ
ଯିବେ ଏବଂ ସେବା ମନୋଭାବରେ କିଛି କାର୍ଯ୍ୟ କରିବା ପାଇଁ ନିଜ ଭିତରେ ପ୍ରେରଣା ସୃଷ୍ଟି ହେବ। ଏବଂ ସବୁ ଗ୍ରାମ ପଞ୍ଚାୟତକୁ ଗୋଟିଏ ଗୋଟିଏ ୟୁନିଟ୍ ହିସାବରେ ନିଆଗଲା। ଗ୍ରାମ ପଞ୍ଚାୟତ ଏ ୟୁନିଟ୍ରେ ଆମେ ତାକୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନାଁ ଦିଆଗଲା, ଯେଉଁଟା ଆଗରୁ ସବ୍ ସେଣ୍ଟର ଥିଲା। ସେଥିରେ 3 ଜଣିଆ ଷ୍ଟାଫିଂ ପ୍ୟାଟର୍ନ, ଗୋଟିଏ ମଲ୍ଟିପର୍ପଜ ହେଲ୍ଥ ୱାର୍କର ଫିମେଲ, ଜଣେ ମଲ୍ଟିପର୍ପଜ ହେଲ୍ଥ ୱାର୍କର ମେଲ୍, ଆଉ ଜଣେ ପାର୍ଟ ଟାଇମ୍ ୟୋଗା ଟିଚର ମଧ୍ୟ ଆପଏଣ୍ଟମେଣ୍ଟ ହେଇଛି କିଛି କିଛି ଜାଗାରେ, ଆଉ କିଛି କିଛି ଜାଗାରେ ହେଇନାହିଁ, ହବ। ଆମ ସରକାରଙ୍କର ମିଶନ ଆଉ ଭିଜନ ହେଲା ଯେ good, affordable and quality health services to all. ଏଇ କାର୍ଯ୍ୟକ୍ରମକୁ ଆମେ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ଆଜି ଏ କାର୍ଯ୍ୟକ୍ରମ, ଯେଉଁ କଥା ସମ୍ୟକ ସୂଚନା ଦେଉଥିଲେ ଯେ କମ୍ୟୁନିଟି ହେଲ୍ଥ ଅଫିସର ଯେଉଁମାନେ ଗାଁରେ ଅଛନ୍ତି, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଯେଉଁଟା ସବ୍ ସେଣ୍ଟର ଅପଗ୍ରେଡେଡ୍ ହେଇଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ। ମୁଁ ଗୋଟେ ଡାଟା ନେଉଥିଲି ବଲାଙ୍ଗୀର ଜିଲ୍ଲାରେ, ମୁଁ ପଚାରୁଥିଲି ସିଡିଏମ୍ଓଙ୍କୁ ଯେ ଆମର ଗ୍ରାମ ପଞ୍ଚାୟତ ଅଛି 317 ବଲାଙ୍ଗୀର ଜିଲ୍ଲାରେ, ସିଏଚ୍ଓ ପୋଷ୍ଟ କ୍ରିଏଟ୍ ହେଇଛି 180 ଏବଂ ଏବେ ପୋଷ୍ଟିଂ ହେଇଛନ୍ତି 172 ସାରା ବଲାଙ୍ଗୀରରେ। ତ କେତେ ଜଣ ସିଏଚ୍ଓ ଏ ମିଟିଂକୁ ଆସିଛନ୍ତି, ଟିକେ ହାତ ଟେକନ୍ତୁ। ମାଗଣାରେ ଦିଆଯାଉଛି ଲୋକଙ୍କ ସେବା ପାଇଁ। ଏଇ ଯେଉଁ 120 ପ୍ରକାର ମେଡିସିନ ହଉ କି 16ଟି ଟେଷ୍ଟ ହଉ, ଏଥିରେ ବିଶେଷ କରି ପ୍ରିଭେଣ୍ଟିଭ କେୟାର ପାଇଁ ଆମର ମେନ୍ ଅବଜେକ୍ଟିଭ ରହିଛି। ଆମେ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଯେଉଁଟା ଅଛି, ସେଥିରେ ଡାଇବେଟିସ୍ ହଉ, ବ୍ଲଡ଼ ସୁଗର ହଉ ଏବଂ ବିଭିନ୍ନ ପ୍ରକାର ଆଉ ବାକି ନନ୍ କମ୍ୟୁନିକେବଲ୍ ଡିଜିଜ୍ ଯେତିକି ରହିଲା, ତା ଉପରେ ମଧ୍ୟ ମେଡିସିନ ଫ୍ରି ଅଫ୍ କଷ୍ଟ ମାଗଣାରେ ତାଙ୍କୁ ପ୍ରୋଭାଇଡ଼ କରାହେଉଛି। ତା ସହିତ ଆପଣମାନଙ୍କର ଆଉ ଗୋଟିଏ ଗୁରୁ ଦାୟିତ୍ୱ ରହିଛି, ଯେଉଁଟା 12 ନା 16ଟା ଦାୟିତ୍ୱ ଆପଣଙ୍କୁ ଲିଷ୍ଟିଂ କରାହେଇଛି। ସ୍କ୍ରିନିଂ କରିବେ, ଓରାଲ ସ୍କ୍ରିନିଂଠୁ ନେଇକିରି ଡାଇବେଟିସ୍ ପେସେଣ୍ଟ ମାନଙ୍କର ଟ୍ରାକ୍ ରେକର୍ଡ ରଖାହବ ଏବଂ ଡାଇବେଟିସ୍ ଯାହାକୁ ହେଇଥିବ ସେ ମାସେର ମେଡିସିନ ନେଲା, ତାପରେ ପୁଣି ଆପଣ ଫୋନ କରିବେ ତାକୁ। ଗୋଟିଏ ଗ୍ରାମ ପଞ୍ଚାୟତରେ କେତେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ତାର ଟ୍ରାକ୍ ରେକର୍ଡ ଆଇଦର କମ୍ପ୍ୟୁଟରରେ ଆପଣ ରଖିବେ, ନହେଲେ ମାନୁଆଲି ତାକୁ ରଖିବାକୁ ପଡ଼ିବ, ଫଲୋ ଅପ୍ ଆକ୍ସନ୍ କରିବାକୁ ପଡ଼ିବ। ଏଇଟା ଗୋଟେ ପାର୍ଟ। ଟେଷ୍ଟ ଗୁଡ଼ା ଯେଉଁଟା ଅଛି, ହିମୋଗ୍ଲୋବିନ୍ ହଉ, ଫାଷ୍ଟ ବ୍ଲଡ ସୁଗର ହଉ, ରାଣ୍ଡମ ବ୍ଲଡ ସୁଗର ହଉ, ସିକିଲ ସେଲ୍ ହଉ, ଇଭେନ୍ କି HIV ଟେଷ୍ଟର କିଟ୍ ମଧ୍ୟ ସବୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ସବ୍ ସେଣ୍ଟରରେ ସରକାରଙ୍କ ତରଫରୁ ପ୍ରୋଭାଇଡ କରାହେଉଛି। ତା ସହିତ ଆଉ ଗୋଟେ ବଡ଼ କମ୍ପୋନେଣ୍ଟ ହେଲା ଯେ ଟେଲିମେଡିସିନ, ଇ ସଞ୍ଜୀବନୀ ପୋର୍ଟାଲରେ ଆପଣ ପାଖରେ ଯଦି କୌଣସି ମେଡିସିନ ଆଭେଲେବୁଲ ନାହିଁ, ଆପଣ ରୋଗର ଲକ୍ଷଣ ଜାଣିପାରୁନାହାନ୍ତି ଏବଂ ତାକୁ ଆପଣ କନେକ୍ଟ କରିବେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ, ନହେଲେ ବଲାଙ୍ଗୀର ମେଡିକାଲ କଲେଜକୁ, ଏବଂ ସେମାନେ ମେଡିସିନ ପ୍ରେସକ୍ରାଇବ୍ କଲା ପରେ ଆପଣ ଲେଖିବେ। ଯଦି ଆଭେଲେବୁଲ ନ ହେବ, ସିଡିଏମ୍ଓଙ୍କ ପାଖରେ କିଛି ଫଣ୍ଡ ଆଭେଲେବୁଲ ଅଛି, ସେ ମେଡିସିନ କିଣିକି ମାହାଳିଆରେ ଫ୍ରିରେ ସେ ଲୋକଙ୍କୁ ଦେବାର ବ୍ୟବସ୍ଥା କରାହେଉଛି। ଏବଂ ଏଟା ହେଉଛି ସ୍ୱାସ୍ଥ୍ୟ ବିଭାଗର ସବୁଥିରୁ ଗୋଟେ ବଡ଼ ଗୁରୁ ଦାୟିତ୍ୱ ଯେ ଆମେ ଗ୍ରାମ ପଞ୍ଚାୟତ ଲେଭେଲରେ ଗୋଟେ ପ୍ରାଇମେରୀ ଟ୍ରିଟମେଣ୍ଟ ପ୍ରୋଭାଇଡ କରିବା ପାଇଁ ସବୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଏବଂ କମ୍ୟୁନିଟି ହେଲ୍ଥ ଅଫିସର ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଆଜି ଆମେ ଏଥିପାଇଁ ମୁଁ ଆପଣମାନଙ୍କ ସହିତ ଇଣ୍ଟରାକ୍ସନ କରିବାକୁ ଚାହିଁଲି। ପ୍ରଥମେ ଇଣ୍ଟରାକ୍ସନ କାର୍ଯ୍ୟକ୍ରମ ମୁଁ ଏବେ କେନ୍ଦ୍ରାପଡ଼ା ଯାଇଥିଲି, ତାଙ୍କ ସହିତ କଲୁ।
ଭୁବନେଶ୍ୱରରେ, ଖୋର୍ଦ୍ଧା ଜିଲ୍ଲାରେ ଇଣ୍ଟରାକ୍ସନ୍ କରାହେଇଥିଲା। ମୋର ମନରେ ଗୋଟେ ବହୁତ ବଡ଼ ମାନେ ଥିଲା ଆକାଂକ୍ଷା ଯେ ଆମର ତଳ ସ୍ତରରେ ଗାଁ ଗାଁରେ ଘର ଘରକୁ ଯଦି କିଏ ସ୍ୱାସ୍ଥ୍ୟ ସେବା ପହଞ୍ଚଉଛି, ସେ ହେଲେ ଆମର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର କମ୍ୟୁନିଟି ହେଲ୍ଥ ଅଫିସର। ଏବଂ କମ୍ୟୁନିଟି ହେଲ୍ଥ ଅଫିସରମାନଙ୍କ ପାଖରେ ତାଙ୍କର ଯେଉଁ ଆନୁଷାଙ୍ଗିକ ବ୍ୟବସ୍ଥା ଅଛି, ସରକାରଙ୍କ ତରଫରୁ ସବୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆମେ 120 ପ୍ରକାର medicine, including all non communicable disease, ଯେମିତିକି diabetes, blood pressure, hyper tension, ସବୁ ମେଡ଼ିସିନ୍ ଆମେ ମାଗଣାରେ ପ୍ରୋଭାଇଡ଼ କରୁଛୁ। ଏବଂ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମୋର ଗୋଟେ ତାଙ୍କୁ କହିବାର ଥିଲା ଯେ ତାଙ୍କୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବା। 16 ପ୍ରକାର କମନ୍ ଟେଷ୍ଟ, ବ୍ଲଡ଼ ସୁଗର ଟେଷ୍ଟଠୁ ନେଇକରି ସିକିଲ୍ ସେଲ୍ ଟେଷ୍ଟ ନେଇ ସେଟା କରାହେଉଛି ମାଗଣାରେ। ତା ସହିତ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା ଯେ ଇ ସଞ୍ଜୀବନୀ ପୋର୍ଟାଲ ମାଧ୍ୟମରେ ଆମେ ଟେଲିମେଡ଼ିସିନର ପ୍ରଚାର ପ୍ରସାର ଗାଁରେ ଲୋକଙ୍କ ସହିତ, ସହରରେ ଯେଉଁ ଡକ୍ଟର ଅଛନ୍ତି ତାଙ୍କ ସହିତ କନେକ୍ଟ କରୁଛୁ, ତାକୁ ଗାଁ ଗାଁରେ କେମିତି ପହଞ୍ଚେଇବେ। ଅନ୍ୟ ବିଷୟଟି ହେଲା ଯେ କମନ୍ ସର୍ଭିସ୍ ସେଣ୍ଟରର ଯେଉଁ VLE, village level ଏଣ୍ଟରପ୍ରିନର୍ସ, ଏମାନେ ଧନ୍ୟବାଦ ଦେବି ଆମ ସରକାରଙ୍କର ବର୍ଷେ ଭିତରେ ଦୁଇଟା ବଡ଼ ଯୋଜନା, ଗୋଟେ ସୁଭଦ୍ରା ଯୋଜନା ଆଉ ଅନ୍ୟଟି ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା। ଏବଂ ଆମ ଜିଲ୍ଲାର ଜଣେ ଭାଇ, ତା ନାଁ ହେଉଛି ଅମନ, ଏ 18,000 ସୁଭଦ୍ରା କାର୍ଡ଼ କରିଛନ୍ତି, ବୟୋବନ୍ଦନା 1000। ତ ଏଭଳିଆ ପ୍ରତିଭାଙ୍କୁ ଆମେ ନିଶ୍ଚିତ ଭାବରେ ତାକୁ ଆପ୍ରିସିଏଟ୍ କରିବାର କଥା। ଏବଂ ଡିଜିଟାଲ ଇଣ୍ଡିଆର କନସେପ୍ଟ ଯେଉଁଟା ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ଘର ଘରକୁ ପହଞ୍ଚିବା ପାଇଁ ଏଇଟା ଗୋଟେ ଆମର ଯେଉଁ ତାଙ୍କୁ ଇଣ୍ଟରାକ୍ସନ୍ କଲା ପରେ ତାଙ୍କ ଭିତରେ ଗୋଟେ ଜୋସ୍ ଆସିବ, ସେମାନେ କାମ କରିବା ପାଇଁ ଗୋଟେ ପ୍ରବଳ ଇଚ୍ଛା ଶକ୍ତି ଆସିବ ଯେ ନାଇଁ, ଆମ ସରକାରଙ୍କର ଜଣେ ଦାୟିତ୍ୱ ସମ୍ପନ୍ନ ଇନଚାର୍ଜ ମିନିଷ୍ଟର ଆସି ଆମ ସହିତ କଥା ହେଉଛନ୍ତି। ତ ନିଶ୍ଚିତ ଭାବରେ ତଳ ସ୍ତର ପର୍ଯ୍ୟନ୍ତ ଆମେ ଜାଣିବା ପାଇଁ ତାଙ୍କଠୁ ଆଜି ମୁଁ ଫିଡ଼ବ୍ୟାକ୍ ମଧ୍ୟ ନେଇଛି, ତାଙ୍କର ସମସ୍ୟା ବି ତାଙ୍କର ସେ କହିଛନ୍ତି, ତ ତାକୁ ଆମେ ଆଗାମୀ ଦିନରେ କେମିତି ସରକାର ସୁଧାରିବ ତାକୁ ମଧ୍ୟ ଆମେ ଚେଷ୍ଟା କରିବୁ। ଏବଂ it's kind of ଏଇଟା ବଲାଙ୍ଗୀର ଜିଲ୍ଲାରେ ମୋତେ ଲାଗୁଛି ଏଇଟା ପ୍ରଥମ ଥର ପାଇଁ ହେଇଥିବ ଏଭଳିଆ କାର୍ଯ୍ୟକ୍ରମ। ତ ଆଗାମୀ ଦିନରେ ଏହା ଆମକୁ ନିଶ୍ଚିତ ଭାବରେ ଗୁଡ୍ ଗଭର୍ଣ୍ଣାନ୍ସକୁ ଆଗକୁ ନେବା ପାଇଁ ପ୍ରେରଣା ଦେବ।
ସାର୍,
ନିଶ୍ଚିତ ଭାବରେ ଆ ପୂର୍ବରୁ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ମଧ୍ୟ ଗୋଟେ ଇଣ୍ଟରାକ୍ସନ୍ କରିଥିଲି, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଇଣ୍ଟରାକ୍ସନ୍ କରିଥିଲି ଏବଂ ଏଇଟା ସବୁ ଜିଲ୍ଲାରେ ମୁଁ ପର୍ସନାଲି ନିଜେ 30ଟା ଯାକ ଜିଲ୍ଲାରେ ତାଙ୍କ ସହିତ କଥା ହେବି ଏବଂ ତାଙ୍କର ସମସ୍ୟାକୁ ଆଗାମୀ ଦିନରେ କେମିତି ରିଜଲ୍ଭ କରାଯିବ ତା ପାଇଁ ଚେଷ୍ଟା କରାଯିବ।
ସାର୍, ୟା ସହିତ ହସ୍ପିଟାଲ ସମସ୍ୟା କିଛି ରହିଛି, ଯେମିତି
Thank you. ଟିକେ ଟିକେ ବାବୁ, ଟିକେ ରଖ।
ସାର୍,
ସାର୍, ବ୍ଲଡ ବ୍ୟାଙ୍କ ଆସିପାରୁନି ଆଜି ପର୍ଯ୍ୟନ୍ତ ବ୍ଲଡ।
ହଁ, ବ୍ଲଡ଼ ବ୍ୟାଙ୍କର ଇସ୍ୟୁ ଆସିଛି।
ଆଉ MRI, CT scan.
ଆମେ ତା ପାଇଁ ବି ବ୍ୟବସ୍ଥା କରୁଛୁ। ଆମେ ବ୍ଲଡ଼ ବ୍ୟାଙ୍କର ଯେଉଁ ଇସ୍ୟୁ ଅଛି ତାକୁ ଆମେ ରିଜଲ୍ଭ କରିବା ପାଇଁ ବସିଛୁ, କଥାବାର୍ତ୍ତା
ସାର୍, ରୋଗୀ ବେଡ୍ରୁ 6 କିଲୋମିଟର ପଡ଼ୁଛି।
ନିଶ୍ଚିତ ଭାବରେ ତାପରେ ସେଟା ବି ଗୋଟେ ବଡ଼ ସମସ୍ୟା ଟ୍ରାନ୍ସପୋର୍ଟେସନର ଅଛି, ତାକୁ ଆମେ ରିଜଲ୍ଭ କରିବା ପାଇଁ
ସାର୍, ସିଟି ସ୍କାନ୍ ଆଉ ଏମ୍ଆର୍ଆଇର ବି ରହୁଛି ପ୍ରୋବ୍ଲେମ୍।
ନିଶ୍ଚିତ ଭାବରେ ମୁଁ ବି କହିଥିଲି ପ୍ରଶାସନକୁ ସେତେବେଳେ ତା ଆସିଲା ପରେ ଯେ ପୁରା ଗୋଟେ କମ୍ପ୍ଲିଟ୍ ହେଇଯାଉ, ତାପରେ ଆମେ ସିଫ୍ଟିଂ କରିବା। କିନ୍ତୁ ଅଧା ଅଧା ସିଫ୍ଟ ହେଇଯାଇଛି, ତାକୁ ଆଗାମୀ ଦିନରେ ରିଜର୍ଭ କରିବା ପାଇଁ ଏବଂ ତରବରିଆ ଉଦ୍ଘାଟନ ହେଇଗଲା ପରେ ଲୋକଙ୍କର ମଧ୍ୟ ପ୍ରେସର ରହିଲା, ତ ଆମେ ତାକୁ ଆଗାମୀ ଦିନରେ ରିଜଲ୍ଭ କରିବା ପାଇଁ ଚେଷ୍ଟା
ପାଟଣାଗଡ଼ରେ ଏକ୍ସରେ ମେସିନ୍ ନାହିଁ ବୋଲି ସାଂସଦ କ୍ଷୋଭ ପ୍ରକାଶ କରୁଥିଲେ।
ଦେଖନ୍ତୁ, ଏଇଟା ତ ଗୋଟେ ବଡ଼ ସମସ୍ୟା ଅଛି। ତାକୁ ମଧ୍ୟ ଆମେ ଏଇ ଗଲା କ୍ୟାବିନେଟ୍ରେ ପାସ୍ କରିଛୁ। ଯେଉଁ ଯେଉଁ ଜାଗାରେ ଏକ୍ସରେ ମେସିନ୍ ନାହିଁ, ସବୁ ଜିଲ୍ଲାରେ MRI, CT scan ଦେବାର ବ୍ୟବସ୍ଥା ଆଗାମୀ ଦିନରେ ତାକୁ ରିଜଲ୍ଭ କରିବା ପାଇଁ ଆମେ ଚେଷ୍ଟା
ସାର୍, ବଲାଙ୍ଗୀର ମେଡ଼ିକାଲରେ ଓଭରଲୋଡ୍ ହେଉଛି, ପେସେଣ୍ଟ ସଂଖ୍ୟା।